ଏଇଭଳିଆ ନିଜରପଣ ପାଇଁ ମୁଁ ପ୍ରଥମେ ଠାକୁରଗଡ଼ର ସବୁ ଲୋକମାନଙ୍କୁ ଏଇଠୁ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଘରକୁ ପହଞ୍ଚି ଆସିଛି। ଆସୁ ଆସୁ ବୋଉ ନା ଆମ ଗାଁରେ ଅପେରା ପଡ଼ିଥିଲା, ପାର୍ବତୀ ଗଣନାଟ୍ୟ ସରି, ତ ଟିକେଟ୍ କାଟି ଦେଇଥିଲା। ମୋର ଅପେରା ଫପେରା ହେତେ ମାନେ ଦେଖିବା ପାଇଁ ଇଚ୍ଛା ଲାଗେନି। ତା ସହିତ ମୁଁ ବସ୍ରେ ଆସିଲେ ଆପଣମାନେ ଜାଣନ୍ତି କେମିତି ସବୁ ମୋର ପ୍ରୋବ୍ଲେମ୍ ହୁଏ, ମାନେ ଏମିତି ବାନ୍ତି ଫାନ୍ତି ଲାଗିବ। ତ ଗୋଡ଼ ହାତ ତ ନିହାତି ବିନ୍ଧାବୁନ୍ଧି କରେ। ଯେହେତୁ ସାର୍ ଆସିଲେନି, ମୁଁ ଏକୁଟିଆ ଆସିଲି। ତ ଆପଣମାନେ ଜାଣିଥିବେ ମାନେ ଏକଲା ମଣିଷକୁ ଛୁଆ କେମିତି ହଇରାଣ କରେ। ତ କୁହୁ ତ ହଇରାଣ ପ୍ରବଳ କଲା ସେଦିନ। ତ ଆସୁ ଆସୁ ବୋଉ ଟିକେଟ୍ କାଟି ଦେଇଥିଲା ଅପେରା। ସମସ୍ତେ ମାଇଁ ହେକା ସମସ୍ତେ ଆମେ ଯାଇଥିଲୁ ଅପେରା ଦେଖି। ତ ଆସିବା ପରେ ଆଉ ଜମାରୁ ମୁଁ ଭିଡ଼ିଓ ବନେଇନି, ଭିଡ଼ିଓଟା ଥିଲା। ତ ଭାବିଲି କି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ଫାଇନାଲି ଏଇଟା ଅପଲୋଡ଼ କରୁଛି। ତ ମାନେ ସବ୍ୟସାଚୀ ସାର୍ ଆଉ ସୁପ୍ରିୟା ମ୍ୟାମ୍ ଆସିଥିଲେ। ତ ସେଇ ସବ୍ୟସାଚୀ ସାର୍ଙ୍କର ମାନେ ପାର୍ଟ 1 କରିକି ମୁଁ ଛାଡ଼ୁଛି, ଅପଲୋଡ଼ କରୁଛି ସରି। ତା ସହିତ ସୁପ୍ରିୟା ମ୍ୟାମ୍ଙ୍କର ପାର୍ଟ 2ରେ ଛାଡ଼ିବି। ତ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ ଆଉ କମେଣ୍ଟ କରିକି ନିହାତି କହିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମୋ ଟେକି ହେଲେ ଚାଲି ଜାଣେନି, ମୁଁ ପୁରା ଘୁଷୁରିବ ବୋଲେ ମୁଁ ଠିକ।
श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेश।
ଭୁବନେଶ୍ୱରକୁ ଯାଇକି ଫିଲ୍ମରେ ହିରୋ ହେଇକି ଆଜି ମୁଁ ମୋ ଗାଁକୁ ଫେରିଛି ଆଉ ମୋତେ ମୋ ଗାଁ ଲୋକମାନେ ସ୍ୱାଗତ କରୁଛନ୍ତି। ଏଇଭଳିଆ ଆତ୍ମୀୟତା, ଏଇଭଳିଆ ନିଜରପଣ ପାଇଁ ମୁଁ ପ୍ରଥମେ ଠାକୁରଗଡ଼ର ସବୁ ଲୋକମାନଙ୍କୁ ଏଇଠୁ ଗୋଟେ କଳାକାରର ପରିଚୟ ତାର ଏଇ ଦର୍ଶକଙ୍କ ହୃଦୟ ଭିତରେ ଥାଏ। ଆଜି ଯଦି ମୁଁ ଏଇଠି ଠିଆ ହେଇଛି, ତାର କାରଣ ହେଉଛି ଆପଣଙ୍କ ହୃଦୟ ଭିତରେ ମୋ ପାଇଁ କୋଉଠି ନା କୋଉଠି ଟିକେ ଆଶୀର୍ବାଦ ଅଛି, କୋଉଠି ନା କୋଉଠି ଟିକେ ଭଲ ପାଇବା ଅଛି। ନହେଲେ ବୋଧେ ଆଜି ମୁଁ ଏଇଠିକି ଆସିବାର ସୁଯୋଗ ପାଇନଥାନ୍ତି। କାହିଁକିନା ଇଏ ଯେଉଁ ମଞ୍ଚ, ଇଏ ବି କୋଉଠି ନା କୋଉଠି ଜଗନ୍ନାଥଙ୍କ ସାଙ୍ଗରେ କନେକ୍ଟେଡ୍। ଆପଣଙ୍କର ଯେଉଁ କମିଟି, ସେ କମିଟି କୋଉଠି ନା କୋଉଠି ଜଗନ୍ନାଥ ମନ୍ଦିର ସହିତ କନେକ୍ଟେଡ୍। ଆଉ ସେଇ ଜଗନ୍ନାଥଙ୍କର ମୁଁ ଗୋଟେ ପରମ ଭକ୍ତ। ଆଉ ସେଇ ଭକ୍ତ ହିସାବରେ ମୁଁ ଖୁସି ଯେ ଯେଉଁ କମିଟି ମୋତେ ଆଜି ଡାକିଛି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ସେବା ସଂଘ। ମୁଁ ପ୍ରଥମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜଗନ୍ନାଥ ସେବା ସଂଘର ସବୁ ମେମ୍ବରମାନଙ୍କ ପାଇଁ ଆପଣଙ୍କ ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି। ହେଇଛି, ତାଙ୍କ ବିଷୟରେ ଜାଣିଛି, କିନ୍ତୁ ଏତେ ଅନୁପ୍ରାଣିତ, କାହିଁକିନା ସେମାନେ ଏତେ ସୁନ୍ଦର ଭାବରେ ତାଙ୍କର ଏଇ ଗାଁକୁ ପ୍ରେଜେଣ୍ଟ କରିଥିଲେ ମୋ ସହିତ, ମୋ ସାମ୍ନାରେ ମନ୍ଦିର ବିଷୟରେ, ସେମାନଙ୍କ ବିଷୟରେ। 60 ବର୍ଷରୁ ପୁରୁଣା କମିଟି ଅନେକ କାମ ମନ୍ଦିର ପାଇଁ, ଲୋକମାନଙ୍କ ପାଇଁ କରନ୍ତି। ତ ସେଇଭଳିଆ ଗୋଟେ କମିଟିର ଗୋଟେ ପ୍ରୋଗ୍ରାମକୁ ଆସିପାରିଛି, ଆଉ ତା ସହିତ ଠାକୁରଗଡ଼ର ଏତେ ସୁନ୍ଦର କଳାକାର ପ୍ରେମୀ ଦର୍ଶକଙ୍କ ପାଖକୁ ଆସିପାରିଛି, କଳା ପ୍ରେମୀ ଦର୍ଶକଙ୍କ ପାଖକୁ ଆସିପାରିଛି, ବୋଧେ ତାଠୁ ଅଧିକା ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ। ତ ପ୍ରଥମେ ମତେ ଲାଗୁଛି ଆଜି ଆମେ ଖାଲି ଦୁଃଖ ସୁଖ ହବା, ଆଉ ଏଣ୍ଟରଟେନମେଣ୍ଟ ଆଡ଼କୁ ଯାଇ ହବନି। ଆଜି ତ ଖାଲି ମୁଁ ସବୁ କଥା ଶୁଣିବି। ଆଉ କିନ୍ତୁ ପ୍ରକୃତରେ ଆଜ୍ଞା ଦେଖ, ତମର ଫଟୋ ଉଠିଲେ ବାକି ସମସ୍ତଙ୍କର ମନ ଦୁଃଖ ହବ। ଆଜ୍ଞା ଦେଖନ୍ତୁ, କିନ୍ତୁ ଯେତେବେଳେ ଏମିତି ମଞ୍ଚରେ ମିଳେ, ଏଇଠି ଗୋଟେ ସୁଯୋଗ ଥାଏ ଯେ ମୁଁ ଆପଣମାନଙ୍କ କଥା ଶୁଣିପାରିବି ଆଉ ଆପଣମାନଙ୍କ ଅନୁସାରେ ମୁଁ ମୋର ପରଫର୍ମାନ୍ସ କରିବି। ମାନେ ଆପଣ ହେଉଛନ୍ତି ରିମୋଟ, ଖାଲି ମୋଡ଼ ଦେବେ, ଏ ଡ୍ୟାନ୍ସ କର, ଏ ଡାଇଲଗ କହ, ଏ ଗୀତ ଗା। ତ ଆପଣମାନେ ଆଜି ଯାହା କହିବେ ମୁଁ ଆଜି ସେୟା କରିବି। କୋଉଠୁ ଆରମ୍ଭ କରିବା? ଆଚ୍ଛା, ମୁଁ ଦେଖୁଛି ସେପଟ। ହଉ ହଉ, ହେଲା ହେଲା। ଗୋଟେ କଥା ମନେ ରଖିଥାଅ, ତମେ ଯେତେ ଯାହା କଲେ ବି ସିଏ ତମ ମା, ଆଉ ସିଏ ଯେତେବେଳେ ପାଟି କରେ ତମେ ସବୁ ଚୁପ୍ ହେଇଯିବ। ଦେଖିବା ପ୍ରୋଗ୍ରାମ ଶେଷ ବେଳକୁ ସେପଟୁ ବେଶୀ ପାଟି ଆସୁଛି ନା ଏପଟୁ ବେଶୀ ପାଟି ଆସୁଛି, ସେଇଟା ଦେଖିବା। କିନ୍ତୁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି ଗୋଟେ ଗୀତରୁ। ଆଜୀବନ ପାଗଳ ପ୍ରେମୀ, ପାଗଳ ପ୍ରେମୀ ଫିଲ୍ମରେ
ଆପଣ କହିବ ଯୋଉ ମାହୋଲ ମାଣ୍ଡାଟା କେତେବେଳେ ଆସିବ?
ବସିଛ। ଆମର ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଥମେ ନମସ୍କାର ଜଣେଇବି, କାହିଁକିନା ଆଜି ଯୋଉ ମଞ୍ଚକୁ ଆସିଛି, ପାର୍ବତୀ ଗଣନାଟ୍ୟର ଏଇ ମଞ୍ଚ, ଏଇ ମଞ୍ଚ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। କିଛି ଦିନ ତଳେ ଆମେ ହାଇଦ୍ରାବାଦ ଯାଇଥିଲୁ ଆମର ପ୍ରତାପ ଭାଇନାଙ୍କର ନିର୍ଦ୍ଦେଶ ଅନୁସାରେ, ଆଉ ସେଠି ପୁରା ଏମିତି ଶୋ ହେଲା, ମୁଁ ଗୋଟେ ଦିନ ପାଇଁ ଯାଇଥିଲି, 2 ଦିନ ରହିବାକୁ ବାଧ୍ୟ ହେଲି, କାହିଁକିନା ଲୋକ ଏତେ ଥିଲେ ହାଇଦ୍ରାବାଦ ଓଡ଼ିଆ ଭାଇ ଭଉଣୀ ଯେ ସେମାନେ କହିଲେ ପ୍ରତାପ ଭାଇନାଙ୍କୁ ଆଉ ଥରେ ରଖ, ଆଉ ଥରେ ଗୋଟେ ଶୋ ତା ପରଦିନ କରିକି ଆସିବୁ। ତ ଏଇ ମଞ୍ଚ ସହିତ ମୋର ଅନେକ ଘନିଷ୍ଠତା, ଆଉ ଭାଇମାନଙ୍କୁ ଟିକେ ହାଏ କରିଦେବି ଆଉ ରିକ୍ୱେଷ୍ଟ କରିବି ଟିକେ ମୋ ସାଙ୍ଗରେ ବଜେଇବା ପାଇଁ ଗୋଟେ ମିଶେଇଦେବା। ଆଉ ଆପଣ ସମସ୍ତେ ମୋ ସାଙ୍ଗେ ମିଶିକି ଗାଇବେ ତ? ଆପଣ ଯଦି ମୋ ସାଙ୍ଗେ ମିଶିକି ନ ଗାଇବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତାର କାରଣ ହେଉଛି ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତ ଯଦି ଆପଣ ମିଶିକି ଗାଇଦେବେ ତାହେଲେ ବଞ୍ଚିଯିବି। ଆଉ ରେଡ଼ି? ଆପଣମାନେ ଟିକେ ସମସ୍ତେ ଗୋଟେ ଥର ଏକା ସ୍ୱରରେ 1 2 3 4 କାଉଣ୍ଟ ଦେବେ, ତାହେଲେ ମୋର ଟିକେ ସାହସଟା ବଢ଼ିବ। ହଁ, ରେଡ଼ି? ତମେ ରୁହ ବା, ମା, ମାଉସୀ, ଭାଉଜ, ଭଉଣୀ ସମସ୍ତେ ଏଇଠି ଅଛନ୍ତି। ଆପଣମାନେ କ'ଣ ଟିକେ 1 2 3 4 କହିବେନି ମୋ ପାଇଁ? ମୋର ଟିକେ।